ବୋଧେ ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯାଇ କାହାକୁ ଡାକିକି ଆଣୁଛନ୍ତି। ମୁଖ୍ୟମନ୍ତ୍ରୀ କାହାକୁ ଡାକିକି ଆଣିବା ଇଏ ହେଉଛି ଇତିହାସର ପ୍ରଥମ, 21 ବର୍ଷରେ କେବେ ହେଇନଥିବ। ତେଣୁ ସିଏ ଯେତେବେଳେ ଆସିଲେ ଆମର ବି ସମ୍ବେଦନଶୀଳତା ଅଛି, ଭଦ୍ରତା ଅଛି ନା, ଆମେ ସବୁ ଅଭଦ୍ର।
ପ୍ରତାପ ଜେନା ଆଗରୁ କହୁଥିଲେ ଆପଣ ପାପ ଧୋଇବା ପାଇଁ ଆସିଥିଲେ, ପାପ ଧୋଇବା ପାଇଁ ଏଠି ଆସିଥିଲେ, ପାପ ଧୋଇବେ?
ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା କଥା ନୁହେଁ? ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବେ ନା ନାହିଁ?
ପାପ ଜଣଙ୍କ ଷ୍ଟେଟମେଣ୍ଟରେ କ'ଣ ଚାଷୀର ସମସ୍ୟା ସମାଧାନ ହେବ କି? ଗୋଟେ ଜଣଙ୍କ ଷ୍ଟେଟମେଣ୍ଟରେ ସେ କଥା ନୁହେଁ।
ନାଇଁ, ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବେ ନା ନାହିଁ?
କାହିଁ ମାଗିବ ଧାନ? ଯେ ମଣ୍ଡିରେ ଧାନ ନ ଉଠେ ସେ କାହିଁ ମାଗିବ କରିବ? ସିଏ ଧାନ ଯଦି ମଣ୍ଡିରୁ ଉଠିବ ଆମେ 22 ଜଣ ମାଗିବୁ।
ନାଇଁ, କ'ଣ ଠିକ ଆତ୍ମହତ୍ୟା ଉଦ୍ୟମ କି ଠିକ କି
ଏଟ୍ ଏ ଟାଇମ୍ ଛିଡ଼ା। ନାଇଁ ନାଇଁ, ସେଇଟା ପୁରୁଣା ଚାପ୍ଟର ହେଇଗଲାଣି, ସେଇଟା ପୁରୁଣା ହେଇଗଲାଣି।
ନାଇଁ? ସେଇ ଚାପ୍ଟର ସମସ୍ତେ ଜାଣିବା, ପୁରା ଦେଶ
ଭାଇ ଯାଉ, ସେ ନିଜେ ଆଇଲେ, ଆମେ ଖୋଜିଲୁ ସେ।
ସମସ୍ତଙ୍କୁ ନେଇଯିବାର କଳା ବି ସେ ଶିଖେଇଲେ ଆଜି।
ହଁ,
ବିରୋଧୀ ଶାସକ ସମସ୍ତଙ୍କୁ ନେଇଯିବାର କଳା ଶିଖେଇଲେ।
ଖୁସି କାହିଁକି ହବ? ଖରାରେ ଚାଲି ଚାଲି ଆଇଲୁ, ଖୁସି ହବ ନା? ଯାହାର ଠିକ୍ ହେଇଛି ଆଉ ଅପା। ହଁ,
ଆଜି ଯାହା ନାଇଁ, ବିରୋଧୀ ଶାସକ ସମସ୍ତଙ୍କୁ ନେଇଯିବାର କଳା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ଆପଣଙ୍କୁ ପାଛୋଟି ନେବାକୁ ସେ ଆସିଲେ ନିଜେ।
ଶୁଣନ୍ତୁ।
ଇତିହାସରେ ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଆସି ବିଜେପିର ପୁରା ଟିମ୍କୁ ତାଙ୍କ ନବୀନ ନିବାସ ଆଗରେ ଯେଉଁ ଧାରଣା ଦେଇଥିଲେ, ତାଙ୍କୁ ପୁରା ଥିଲେ କହିଥିଲେ ଆସନ୍ତୁ ଆମେ ବସିକି କଥା ହେବା, ତାଙ୍କର ଯାହା ବି ଦାବି ରହିଛି, ଯାହା ବି ହକ୍ ରହିଛି ସେସବୁ ନିଷ୍ପତ୍ତି ନେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସେମାନଙ୍କୁ କୋଳେଇ ନେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର ସାନୁଙ୍କ ସହିତ ରାଜଶ୍ରୀ ନାୟକଙ୍କ ରିପୋର୍ଟ, PPL news.